ଆନ୍ଧ୍ରରେ ବାଘ, ଓଡ଼ିଶାରେ ଭୟ। ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାର ଅନେକ ଗାଁରେ ବଢ଼ିଛି ଗାଈ, ମଇଁଷି, ଛେଳି ଶିକାର। ପଡ଼ୋଶୀ ଜିଲ୍ଲାର ବଣ୍ଡାପାଲି ମାଣ୍ଡଲମ ଅଞ୍ଚଳରେ ବାଘ ବୁଲୁଛି। ଗତ ସପ୍ତାହରୁ ଏଠି ବାଘ ଆତଙ୍କ ଲାଗି ରହିଛି। ଏବେ ଓଡ଼ିଶା ସୀମାରୁ 50 କିଲୋମିଟର ଦୂରରେ ବାଘ ଥିବା ବନ ବିଭାଗ କହିଛି। ପଟାଙ୍ଗୀ ବ୍ଲକର ବିଭିନ୍ନ ଗାଁରେ ବୁଲି ଲୋକଙ୍କୁ ସଚେତନ କରାଯାଉଛି। ସୂଚନା ଅନୁସାରେ ଆନ୍ଧ୍ର ଜଙ୍ଗଲରେ ଏକ ମହାବଳ ବାଘ ବୁଲୁଛି, ଯାହାକୁ ନେଇ କୋକୁଆ ଭୟ ଦେଖାଦେଇଛି।
ବୋଲିକି ବିଜୟନଗର ପାଖରେ ଅଛି ମୁଭମେଣ୍ଟ। ପଟାଙ୍ଗୀ ବ୍ଲକ ବୋଲେ ଆମର ବର୍ଡର, ସେଇଟା ଗାଲି ଆମର ଅମ୍ପାବାଲି ବର୍ଡର ଠୁ 30 କିଲୋମିଟର ହବ, 30-40 କିଲୋମିଟର ହବ। କଣ୍ଟ୍ରୋଲ ରୁମ ଗୋଟେ କରାହେଇଛି ଏଠି 24 ଆୱାର୍ସ ଇନଫର୍ମେସନ ପାଇଁ। ଗାଁକୁ ଯାଉଛନ୍ତି, କାଲି ବି ଯାଇଛନ୍ତି।
ଆନ୍ଧ୍ରରେ ବାଘ, ଓଡ଼ିଶାରେ ଭୟ। ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାର ଅନେକ ଗାଁରେ ବଢ଼ିଛି ଗାଈ, ମଇଁଷି, ଛେଳି ଶିକାର। ପଡ଼ୋଶୀ ଜିଲ୍ଲାର ବଣ୍ଡାପାଲି ମାଣ୍ଡଲମ ଅଞ୍ଚଳରେ ବାଘ ବୁଲୁଛି। ଗତ ସପ୍ତାହରୁ ଏଠି ବାଘ ଆତଙ୍କ ଲାଗି ରହିଛି। ଏବେ ଓଡ଼ିଶା ସୀମାରୁ 50 କିଲୋମିଟର ଦୂରରେ ବାଘ ଥିବା ବନ ବିଭାଗ କହିଛି। ପଟାଙ୍ଗୀ ବ୍ଲକର ବିଭିନ୍ନ ଗାଁରେ ବୁଲି ଲୋକଙ୍କୁ ସଚେତନ କରାଯାଉଛି। ସୂଚନା ଅନୁସାରେ ଆନ୍ଧ୍ର ଜଙ୍ଗଲରେ ଏକ ମହାବଳ ବାଘ ବୁଲୁଛି, ଯାହାକୁ ନେଇ କୋକୁଆ ଭୟ ଦେଖାଦେଇଛି।
ବୋଲିକି ବିଜୟନଗର ପାଖରେ ଅଛି ମୁଭମେଣ୍ଟ। ପଟାଙ୍ଗୀ ବ୍ଲକ ବୋଲେ ଆମର ବର୍ଡର, ସେଇଟା ଗାଲି ଆମର ଅମ୍ପାବାଲି ବର୍ଡର ଠୁ 30 କିଲୋମିଟର ହବ, 30-40 କିଲୋମିଟର ହବ। କଣ୍ଟ୍ରୋଲ ରୁମ ଗୋଟେ କରାହେଇଛି ଏଠି 24 ଆୱାର୍ସ ଇନଫର୍ମେସନ ପାଇଁ। ଗାଁକୁ ଯାଉଛନ୍ତି, କାଲି ବି ଯାଇଛନ୍ତି।